ସେ ସବୁ ନାଗିଛନ୍ତି ତାରେ କୋଉଠି ସେ ପାଇଖାନା ଯୋଉ ଆରଥର ଆମେ ଯୋଉ ପାଇଖାନା ଯାଇଥିଲୁ, ସେ ଭାଙ୍ଗିକିରି ଚୁନା, ସେଠି ବସିବାକୁ ଜାଗା ନାହିଁ।
ଏତେ ଅବବ୍ୟବସ୍ଥା, ତମେ ଆମକୁ କହିଥିଲେ ଆମେ ଆମର ଆଉ କୁଆଡ଼େ ଯାଇଥାନ୍ତୁ। ଇଏ ହେଲା ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆମେ ସବୁ ହବିଷ୍ୟାଳି ତ ଏଇଠିକି ଆସିବୁ, ତମେ ଜାଣିଲ।
ମଲା।
ପୁଣି ଆମ ସାଙ୍ଗରେ କାହିଁକି ତମେ ହେରେ ପେକେଡ଼େ ହଉଛ?
ସେ ଆର ବର୍ଷର ସୁବିଧାକୁ ଦେଖି ମୁଁ ଆକୁ କହିଲି ଚାଲେ, ଖାଇ ପିଇକିରି ମାସେ ଖଣ୍ଡେ ରହିକି ଆସିବି। ଇଏ ଆଇଲା ବେଳକୁ ଆହୁରି ଅକଳିଆ।
ଆ ସ୍ୱାମୀ ବା ବଜ୍ରପାତରେ ମଲା।
ବଜ୍ରପାତରେ ସେ ଦିନ ବେଳେ ଚାଲିଗଲା। ହେଲା, ସରକାର କିଛି ତାକୁ ଦେଇଥିଲେ, ହେଲେ ସେଥିରେ କୋଉ ସଂସାର ଚାଲୁଛି?
ନା।
ହେଲା କି ମୋ କହିବା କଥା, ଆମେ ଯଦି ଏଠି ଗୋଟା ଟିଭି ବାଲାକୁ ଡାକନ୍ତେ, ତା ଦେହରେ ଆମେ କହିଲେ ସେ ତାକୁ ଦେଖେଇଲେ ସରକାର ତତ୍ପର ହୁଅନ୍ତେ।
ନାଇଁ, ନାଇଁ, ଆଉ ଯୋଉ 10 ଜଣ ଆଇଥିଲେ, ସେ ତ ସବୁ ଜିଲ୍ଲାରୁ ଆମରି ପାଖରେ ଆସି ପହଞ୍ଚନ୍ତି।
ଆଉ ଆମେ ବାଡ଼େଇ ହେଲେ କ'ଣ ହବ?
ମତେ ତ ତମେ ନିଡର କଲ।
ତିନି ଜଣ।
ମୁଁ ଯଦି ଡାକିଲି, ଦଳେ ଯାଇଥିଲେ ସମୁଦ୍ର ଦେଖିବାକୁ, ଆଉ ଗୋଟେ ବୁଢୀ କହୁଛି ଓଟ ପିଠିରେ ବସି। ତୁ କଣ ଓଟ?